ନିର୍ବାଚନର ତାରିଖ ପାଖେଇ ଆସୁଥିବା ସମୟରେ ପ୍ରଚାର ହୋଇଉଠିଛି ସରଗରମ। ଜିଲ୍ଲା ପରିଷଦଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟମାନଙ୍କର ପ୍ରଚାରରେ କମ୍ପୁଛି ଗାଁ ଗଣ୍ଡା, ରାସ୍ତାଘାଟ, ବଜାର। ବାଙ୍କି ନିର୍ବାଚନ ମଣ୍ଡଳୀର ବାରଙ୍ଗ ଜୋନ୍ରେ ଦେଖିବାକୁ ମିଳିଛି ହାଇଭୋଲ୍ଟେଜର ପ୍ରଚାର। ଶାସକ ବିଜୁ ଜନତା ଦଳ, ବିରୋଧୀ କଂଗ୍ରେସ ଓ ବିଜେପି ପ୍ରାର୍ଥୀମାନେ ନିଜ ନିଜ ଢଙ୍ଗରେ ଚଳାଇଛନ୍ତି ପ୍ରଚାର ଅଭିଯାନ। ବାରଙ୍ଗ ସଦର ମହକୁମା ଉପକଣ୍ଠରେ ଅବସ୍ଥିତ ମଧୁପୁର ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ପ୍ରଚାର କରି ନିଜ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଚେଷ୍ଟା କରୁଛନ୍ତି।
ମୋ ନାଁ ସସ୍ମିତା ଭୋଇ। ମୁଁ ମଧୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଲଢ଼ୁଛି। ଏ ବର୍ଷ ପ୍ରଥମ ଥର କ୍ୟାଣ୍ଡିଡେଟ୍ ହେଇଛି। ଆଉ ମୋର ଇଚ୍ଛା ଅଛି କିଛି ଗରିବ ଗୁରୁବାଙ୍କ ପାଇଁକା କରିବା ପାଇଁ, ସେଥିପାଇଁ ମୁଁ ଓହ୍ଲେଇଛି ମଦ।
କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ଆପଣଙ୍କ ପଞ୍ଚାୟତରେ ରହିଛି?
ଆଜ୍ଞା, ମୁଖ୍ୟ ସମସ୍ୟା ସେଠି ବହୁତ ପାଣିର ସମସ୍ୟା, ରାସ୍ତାଘାଟ, ପ୍ରାୟ ଲାଟ୍ରିନ୍ ବି ପ୍ରାୟ ଲୋକଙ୍କର ହେଇନି। ମୁଁ ଏଠି ଡୋର୍ କୁ ଡୋର୍ ବି କେତେ ଦିନ ବୁଲିଲେଣି, ବହୁତ କିଛି ଗାଁରେ ଅଧା ଲାଟ୍ରିନ୍ ହେଇଛି, ଅଧା ବି ଲାଟ୍ରିନ୍ ହେଇନି। ମୁଁ ଏମିତି ସବୁ ବୁଲିକି ଦେଖୁଛି ବି ଡୋର୍ କୁ ଡୋର୍। କିନ୍ତୁ ସେଥିପାଇଁ ମୁଁ ଗରିବ ଗୁରୁବାର କିଛି ଚେଷ୍ଟା କରୁଛି ତାଙ୍କ ପାଇଁକି କିଛି କରିବା ପାଇଁ। ମୁଁ ସେଥିପାଇଁ ସରପଞ୍ଚ କ୍ୟାଣ୍ଡିଡେଟ୍ରେ ମୋର ସୂର୍ଯ୍ୟ ଚିହ୍ନ, ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍। ପଞ୍ଚାୟତର ଭୋଟରମାନଙ୍କୁ ତ ମୋର ଏତିକି ଅନୁରୋଧ, ମୋ ପାଖେ ତ ସେତିକି ଆର୍ଥିକ ସମସ୍ୟା ନାହିଁ, କାରଣ ମୁଁ ତ ବହୁତ ତଳ ସ୍ତରର ଲୋକ, ଆପଣଙ୍କ ମଧ୍ୟ ସ୍ତରର ଲୋକ। କିନ୍ତୁ ମୋର ସେତିକି ଆର୍ଥିକ ସମସ୍ୟା ନାହିଁ ଯେ ମୁଁ କିଛି ଇଏ କରିବା ପାଇଁ। ମୁଁ କିନ୍ତୁ ଏତିକି ଅନୁରୋଧ କରୁଛି, ମୋତେ ଯେପର୍ଯ୍ୟନ୍ତ ଏଇ ବିଜେପିରେ ଛିଡ଼ା କରିଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍, ମୋତେ ଜୟଯୁକ୍ତ କରାନ୍ତୁ।
ଲୋକଙ୍କର ପୂର୍ଣ୍ଣ ଭାବେ ସମର୍ଥନ ରହିଛି। ଯୁବକ, ଗୁରୁଜନ, ଆମର ବୁଦ୍ଧିଜୀବୀ, ମା, ମାଉସୀ ସମସ୍ତଙ୍କର ପୂର୍ଣ୍ଣ ସହମତି ରହିଛି, ଯେଉଁଥିରେ କି ମୁଁ ଆଜି ଆଗେଇ ଆସିଛି। ଆପଣମାନେ ଦେଖୁଥିବେ, ଏଇଠି ମୁଁ ଅଛି, ଚଣ୍ଡୀପ୍ରସାଦରେ ଅଛି। ଚଣ୍ଡୀପ୍ରସାଦରେ ଆପଣମାନେ ଦେଖୁଥିବେ କେଉଁ ପ୍ରକାରର ଆମକୁ ସମର୍ଥନ ଅଛି, ଭାରତୀୟ ଜନତା ପାର୍ଟି ପାଇଁକି କେଉଁ ପ୍ରକାର ସମର୍ଥନ ଅଛି ଆପଣ ଦେଖିପାରୁଥିବେ। ତ ବହୁତ ଭଲ ଅଛି ସମର୍ଥନ ଆମ ପ୍ରତି।
କ'ଣ ସବୁ ଚିନ୍ତା କରିଛନ୍ତି ପଞ୍ଚାୟତ ପାଇଁ?
ଚିନ୍ତା ତ ଆଜ୍ଞା ବହୁତ ଅଛି। ଗରିବ ଗୁରୁବାଙ୍କ ଖାଲି ଭାଷଣ ଭିତରେ ରହିଯାଇଛି। ବିଜେଡ଼ି ସରକାର ଏଠି ଖାଲି ଭାଷଣବାଜି ଭିତରେ ରଖିଦେଇଛି, ଯେମିତିକି ଗରିବ ଗୁରୁବାଙ୍କର କିଛି ହେଇନି। ଯେମିତିକି ଦେଖନ୍ତୁ ଆପଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଗୋଟେ ଭତ୍ତାଟେ ହେଉ, ଯେକୌଣସି ବାବଦରେ ହେଉ, ସରକାର ବହୁତ ପଛରେ ଅଛନ୍ତି। ଲୋକଙ୍କୁ ଖାଲି ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲେଇ ଚାଲିଛି। ଆମର ଲକ୍ଷ୍ୟ ରହିବ ସେଇଟାକୁ କେମିତି ପୂର୍ଣ୍ଣ କରିବୁ, ଗରିବ ଲୋକଙ୍କ ପାଖରେ ଦୁଃଖ ସୁଖରେ ଠିଆ ହେବୁ, ଆମର ଲକ୍ଷ୍ୟ ରହିବ।